ବନ ମହୋତ୍ସବ ଓ ଇକୋ କ୍ଲବର ସହାୟତାରେ ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅଧୀନ ମୁର୍ଗାପାହାଡ଼ି ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କୋଭିଡ କଟକଣାକୁ ପାଳନ କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସହକାରୀ ଶିକ୍ଷକ ଆରତ କୁମାର ପରିଡ଼ା ଓ ଏସ୍ଏମ୍ସି ଚେୟାରପର୍ସନଙ୍କ ସମେତ ଉଚ୍ଚ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଉଦଳା ରେଞ୍ଜର ଅରୁଣ କୁମାର ବେହେରା ଓ ଉଦଳା ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ବିଆରସିସି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁ ଔଷଧୀୟ ବୃକ୍ଷରୋପଣ କରିଥିଲେ, ଯାହାକି ଏହି କାର୍ଯ୍ୟକ୍ରମରେ ଶତାଧିକ ବୃକ୍ଷରୋପଣ କରାଯାଇଛି।
ମୁଖ୍ୟ ଦେଖନ୍ତୁ, ବୃକ୍ଷ ହିଁ ଜୀବନ। ସବୁ ଲୋକ ଜାଣିଛନ୍ତି ବୃକ୍ଷ ହିଁ ଜୀବନ, କିନ୍ତୁ ଏ କୋଭିଡ଼ ସମୟରେ ଏହାର ଆୱାରନେସ୍ଟା ବହୁତ ଅଧିକା, ଅକ୍ସିଜେନର ଅଭାବ। ଦ୍ୱିତୀୟ କଥା ହେଲା, ପ୍ରତି ସ୍କୁଲକୁ ଆମେ ଗୋଟେ ଗୋଟେ ଇକୋ କ୍ଲବ୍ କରିଛୁ। ଇକୋ କ୍ଲବ୍ ମାଧ୍ୟମରେ ଏହାର ଆୱାରନେସ୍ କରିବା ପାଇଁ ଆମର ନର୍ସରୀରେ ଯେଉଁ ଲକ୍ଷେ ଗଛ ଅଛି, ଆମେ କେମିତି ପ୍ରତି ସ୍କୁଲକୁ ଦେବୁ, ପ୍ରତି କ୍ଲବକୁ ଦେବୁ, ପ୍ରତି ଅନୁଷ୍ଠାନକୁ ଦେବୁ, ରେଜିଷ୍ଟର୍ଡ଼ କ୍ଲବକୁ ଦେବୁ। ଆମର ଲକ୍ଷ୍ୟ ହେଲା village to village, town to town, block to block awareness କରାଯାଇ ଗଛ ଗୁଡ଼ା ଲଗାଯାଇପାରିବ ଏବଂ ଲୋକମାନେ ସଚେତନ ହେବେ ଯେ ଗଛ ଲଗାଇଲେ ଆମର କ'ଣ ଲାଭ।
ସାର୍, ଆଜି ପର୍ଯ୍ୟନ୍ତ କେତେ ସାର୍, କେଉଁ କେଉଁ ସ୍କୁଲକୁ ଦିଆହେଇଛି ସାର୍? କେତେ ସ୍କୁଲକୁ ଦିଆହେଇଛି?
ଆଜି ପର୍ଯ୍ୟନ୍ତ ପାଖାପାଖି 20-25ଟା ସ୍କୁଲକୁ ଆମେ ଦେଇସାରିଲୁଣି ଗଛ।
ଆଗାମୀ ଦିନରେ ସାର୍ କେତେ ଆଉ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ସାର୍ଙ୍କୁ କହିଛି, ଉଦଳା ବ୍ଲକ ଏରିଆରେ ଯେତେ ସ୍କୁଲ ଅଛି, ୟୁପି ସ୍କୁଲ, ହାଇସ୍କୁଲ, ସମସ୍ତଙ୍କୁ ମିନିମମ୍ 100, 200, 300 ଯାହା ରିକ୍ୱାର୍ଡ଼ ଆମେ ଏରିଆ ଅନୁସାରେ ତାଙ୍କୁ ଗଛ ଦେବୁ ଏବଂ ଲଗାଯିବ।
ସାର୍, ବନୋତ୍ସବ ସମୟରେ କିଛି ସ୍ଥାନରେ ଗଛ କାଟିବା ଦେଖିବା ପାଇଁ ମିଳୁଛି, କ'ଣ ମେସେଜ ଦେବେ ସାର୍?
ସେଟା ଜିନିଷଟା ଅଲଗା ଜିନିଷ, ସେଟା କଲେଜ ଜିନିଷଟା, ତାଙ୍କର ପରିବେଶ ସେ ଅଲଗା, ତା ସହିତ ଆମର କିଛି ସମ୍ପର୍କ ନାହିଁ।
2003 ମସିହାରୁ ଗଛ ଲଗାଇବା ହେଉଛି ମୋର ଗୋଟେ ଚିରାଚରିତ ପ୍ରଥା। ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଗଛ ଲଗାଇବାର ବ୍ୟବସ୍ଥା ଆମେ କରିଛେ ବିଭିନ୍ନ ସ୍କୁଲ ମାଧ୍ୟମରେ। ବିଶେଷ କରି ଏଇ ବିଦ୍ୟାଳୟକୁ ମୁଁ ନୂଆ ଭାବେ ଆସିଅଛି ଏବଂ କୋଭିଡ଼-19କୁ ଦୃଷ୍ଟିରେ ରଖି, ଯଦ୍ୱାରା କି ଜିଲ୍ଲା ସଭାପତି ମୁଁ, ସେଥିପାଇଁ ମୟୁରଭଞ୍ଜ ଜିଲ୍ଲାର 5000 ବିଦ୍ୟାଳୟକୁ କେବଳ ଗୋଟିଏ ଲେଖାଏଁ ଆଗେ ନିମ ଗଛ ଲଗାଇବା ଲାଗି ଆମେ ବ୍ୟବସ୍ଥା କରିଛେ। ସେମାନେ ସବୁ ଟିଚର୍ମାନେ ତାକୁ ଦେବେ ଏବଂ ସେମାନେ ସାର୍ଟିଫିକେଟ୍ ସବୁ ପାଇବେ ଷ୍ଟେଟ୍ ତରଫରୁ। ତା ସହିତ ଆମର ଏଇ ନିମ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ଅମ୍ଳଜାନ, ଯେଉଁଟାକି ବହୁତ ଏ ଯେଉଁ କୋଭିଡ଼ରେ ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରିଛନ୍ତି। ସବୁଠାରୁ ଆମେ ଦେଖିଲେ ଯେ ନିମ ଗଛ ଦ୍ୱାରା 18 ଘଣ୍ଟାରୁ ଅଧିକ ଅମ୍ଳଜାନ ସେ ଦେଇପାରୁଛି, ଆଉ କୌଣସି ଗଛ ଏତେ ପରିମାଣର ଅମ୍ଳଜାନ ଦେଇପାରୁନାହିଁ। ସେଥିପାଇଁ ମୁଁ ଆମର ଏଇ ଯେଉଁ ମୁର୍ଗାପାହାଡ଼ି ପ୍ରାଥମିକ ବିଦ୍ୟାଳୟକୁ ଅଗ୍ରାଧିକାର ଭିତ୍ତିରେ ଆମର BO Udala sir, ranger sir ତଥା ପୂର୍ବତନ ବିଧାୟକ ସିରୁ ଭାଇଙ୍କ ତତ୍ତ୍ୱାବଧାନରେ ଏହି ପରିବେଶ ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ ଚିନ୍ତା କରିଛେ ଏବଂ ଆଜି ସେଇ ଅନୁଯାୟୀ ବୃକ୍ଷରୋପଣ କରାଯାଉଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।